ଚାହୁଁ ଚାହୁଁ ଆଖି ପିଛୁଳାକେ ସହର ଭିତରେ ମୋ କେତେ ବଦନାମୀ ହେଇଗଲା। ମୁଁ ଏପର୍ଯ୍ୟନ୍ତ ବି ଜାଣିପାରିଲିନି କି ପ୍ରକୃତରେ କାମ କରିଛି କିଏ, ଭାଇ ନା ବିବେକ। ଅବଶ୍ୟ ବିବେକ ଉପରେ ବି ସନ୍ଦେହ କରାଯାଇପାରେ, କିନ୍ତୁ କୋଉଠି ନା କୋଉଠି ମୋତେ ଲାଗୁଛି କି ବିବେକ କାମ କରିନଥିବ, କାରଣ ସେଦିନ ବିବେକ ବହୁତ ମଦ ପିଇ ଦେଇଥିଲା। ଆମ ଆଖି ସାମ୍ନାରେ କେତେବେଳେ ସେ ଘରୁ ବାହାରି ବି ଯାଇଥିଲା। ତା ଛଡ଼ା ବିବେକ ତ ମନେ ମନେ ଆନିକୁ ଭଲ ପାଏ।
କ'ଣ ଭାବୁଛ?
ଆରେ,
ସବୁ ମୋ ପାଇଁ ହେଲା। ମୁଁ ଯଦି ମମିଙ୍କ କଥା ମାନି ପୋଲିସ ଷ୍ଟେସନ ଆସିନଥାନ୍ତି, ତାହେଲେ ଆମକୁ ଏ ଦିନ ଦେଖିବାକୁ ପଡ଼ିନଥାନ୍ତା। ମତେ କ୍ଷମା କରିଦିଅ, କ୍ଷମା କରିଦିଅ।
ନାଇଁ ଆନି, ସେମିତି କୁହନି। ତମେ କିଛି ବି ଭୁଲ କରିନ। ତମେ ତ ସତ୍ ପାଇଁ ଲଢ଼େଇ କରୁଛ, କାହାକୁ ନ୍ୟାୟ ଦେବା ପାଇଁ ଲଢ଼େଇ କରୁଛ, ସେଥିପାଇଁ ପୋଲିସ ଷ୍ଟେସନ ଆସିଥିଲ। ଭୁଲ ତ ଏମାନେ କରିଛନ୍ତି, ଭୁଲ ଇନଭେଷ୍ଟିଗେସନ କରିଛନ୍ତି, ଭୁଲ ଲୋକକୁ ନେଇ ଆସିଛନ୍ତି। କିନ୍ତୁ ତମେ ବ୍ୟସ୍ତ ହୁଅନି, ସତ ଦିନେ ନା ଦିନେ ନିଶ୍ଚୟ ଜଣାପଡ଼ିବ। ପ୍ରକୃତ ଅପରାଧୀ କିଏ ନିଶ୍ଚୟ ଧରାପଡ଼ିବ। ସେତେ ଦିନ ପର୍ଯ୍ୟନ୍ତ ତମେ ନିଜକୁ ଷ୍ଟ୍ରଙ୍ଗ କରି ରଖ, ପ୍ଲିଜ। କାନ୍ଦନି।
ମୁଁ କିନ୍ତୁ ତମ ବିନା ବଞ୍ଚି ପାରିବିନି। ମୁଁ ତମ ବିନା ଅଧୁରା, ଅଧୁରା।
ଏ ଆରେ, ତୁମେ ଏତିକିରେ ଭାଙ୍ଗି ପଡୁଛ? ଆଗକୁ ପରା ଆଠୁ କେତେ କେତେ ବଡ଼ ବିପଦକୁ ସାମ୍ନା କରିବାର ଅଛି। ଏତିକିରେ ଭାଙ୍ଗି ପଡ଼ିଲେ କେମିତି ହବ? ନିଜକୁ ଷ୍ଟ୍ରଙ୍ଗ କରି ରଖିବ ନା। ତମେ ତ ଜାଣିଛ, ସବୁଦିନେ ସବୁ ମୁହୂର୍ତ୍ତରେ ତମେ ହେଉଛ ମୋ ଶକ୍ତି, ମୋ ସାହସ। ତମେ ଯଦି କାନ୍ଦି କାନ୍ଦି ନିଜକୁ ଏତେ ଦୁର୍ବଳ କରିଦେବ, ମୋର କ'ଣ ହବ? ମୁଁ କୋଉଠୁ ସାହସ ପାଇବି? ଏଠୁ ବାହାରିବି କେମିତି? ପ୍ଲିଜ ନିଜକୁ ଷ୍ଟ୍ରଙ୍ଗ କର।
ନାଇଁ, ମୁଁ ଦୁର୍ବଳ ହେବିନି। ମୁଁ ତମ ସାଙ୍ଗରେ ଅଛି। ତମ ମୁଣ୍ଡରୁ ବଦନାମର କଳକୁ ମୁଁ ନିଶ୍ଚୟ ଦୂର କରିବି। ତମକୁ ମୁଁ ୟା ଭିତରୁ ନିଶ୍ଚୟ ବାହାର କରିବି। ହାତ ଦେଖ। ଏଇଟା ବାବାଙ୍କର ସୁରକ୍ଷା ଡୋରି। ଆସିଲା ବେଳେ ବାବାଙ୍କ ମନ୍ଦିରରୁ ଆଣିଥିଲି। ଇଏ ତମକୁ ସବୁ ବିପଦରୁ ରକ୍ଷା କରିବ।
ବାବାଙ୍କ ଉପରେ ବିଶ୍ୱାସ ଅଛି ଆନି, ତାଠୁ ବେଶୀ ବିଶ୍ୱାସ ମୋର ତମ ଉପରେ ଅଛି। ମୁଁ ଜାଣିଛି ଆମ ଜୀବନରେ ଯେଉଁ ବିପଦ ଆସିଛି, ସେ ବିପଦକୁ ତମେ ହିଁ ଦୂରେଇ ଦେଇପାରିବ, କେବଳ ତମେ।
ମ୍ୟାଡ଼ାମ୍, ଆପଣଙ୍କ ସମୟ ସରିଯାଇଛି, ଆପଣ ଦୟାକରି ବାହାରକୁ ଚାଲି ଆସନ୍ତୁ।
ଯାଅ ଅନି, ଯାଅ।
ନିଜର ଯତ୍ନ ନେବ।
ଚାଲନ୍ତୁ ଦୀପଙ୍କର ବାବୁ।
ରୁହନ୍ତୁ ଇନ୍ସପେକ୍ଟର, ଆପଣ ମୋ ଦୀପଙ୍କରକୁ ଆରେଷ୍ଟ କରିକି ନିଅନ୍ତୁନି।
ବ୍ୟସ୍ତ ହୁଅନ୍ତୁନି ମମି, ମୁଁ ଆମ ଲୟରକୁ ସାଙ୍ଗେ ସାଙ୍ଗେ ଫୋନ୍ କରିବି, ଆମେ ୟାଙ୍କୁ ବେଲ୍ରେ ନେଇ ଆସିବା।
ମ୍ୟାଡ଼ାମ୍, ରେପ୍ କେସ୍ରେ ବେଲ୍ ମିଳେନି। ବେଟର୍ ହେବ ଆପଣମାନେ ନିଜକୁ ପ୍ରସ୍ତୁତ କରି ରଖନ୍ତୁ, କୋର୍ଟରେ ଦେଖାହେବ।
ମା, କେତେ ଆଉ ଆଖିରେ ଲୁହ ଗଡ଼ଉଥିବ? କାଲି ରାତିରୁ ତମେ କିଛି ବି ଖାଇନ। ଚାଲ, କିଛି ତ ପାଟିରେ ଦେଇକି ଆସିବ। ମାଳତୀ, କାଲି ରାତିରୁ ମୋ ଦୀପଙ୍କର ବି ଉପାସରେ ଥିବ। ବିନା ଦୋଷରେ ପୋଲିସ ତାକୁ ମୋରି ଆଖି ସାମ୍ନାରେ ବାନ୍ଧିକି ନେଇଗଲା, ଆଉ ମୋ ପାଟିକୁ ଖାଇବା ରୁଚିବ କେମିତି? କିଏ ଜାଣେ ସେଠି ସେମାନେ ଦୀପଙ୍କର ପ୍ରତି କେମିତି ବ୍ୟବହାର କରୁଥିବେ, କେଜାଣି କେମିତି ବ୍ୟବହାର କରୁଥିବେ।
ମମି, ପ୍ଲିଜ୍ କାନ୍ଦନ୍ତୁନି। ମୁଁ ଆପଣଙ୍କ ପାଇଁ ଖାଇବା ନେଇକି ଆସିଛି, ଆ କରନ୍ତୁ, ମୁଁ ଖୁଆଇଦେବି ଆପଣଙ୍କୁ।
ଚାଲି ଯାଠୁ, ମୁଁ ତୋ ମୁହଁ ବି ଦେଖିବାକୁ ଚାହୁଁନି।
ମୁଁ ଜାଣିଛି ଆପଣ ମୋ ଉପରେ ରାଗିଛନ୍ତି ମମି, ମୋ ଉପରେ ରାଗନ୍ତୁ, କିନ୍ତୁ କିଛି ଖାଇଦିଅନ୍ତୁ ପ୍ଲିଜ୍, କାହିଁକି ନା ଆପଣଙ୍କ ପୁଅ ସେଇଠି ଥାଇ ମୋତେ ଆପଣଙ୍କ ଯତ୍ନ ନେବା ପାଇଁ ଦାୟିତ୍ୱ ଦେଇଛନ୍ତି।
ଦୀପଙ୍କରକୁ ତୁ ଦେଖା କରିବାକୁ ଯାଇଥିଲୁ?
ଆଜ୍ଞା।
କେମିତି ଅଛି ସେ? ସେ କିଛି ଖାଇଲାଣି ନା ନାହିଁ?
ମୁଁ ଆପଣଙ୍କ ପୁଅଙ୍କ ପାଇଁ ଘରୁ ଖାଇବା ନେଇକି ଯାଇଥିଲି ମମି, ନିଜ ହାତରେ ଖୁଆଇ ଦେଇ ଆସିଛି। ଚିନ୍ତା କରନ୍ତୁନି, ସେ ନିର୍ଦ୍ଦୋଷ। ମୁଁ ତାଙ୍କୁ ଯେମିତି ହେଲେ ବି ମୁକୁଳେଇକି ଆଣିବି ମମି। ଆପଣ ଏଇଠି ବସି ତାଙ୍କ କଥା ଚିନ୍ତା କରୁଛନ୍ତି, ଆଉ ସିଏ ସେଇଠି ଥାଇ ଆପଣଙ୍କ କଥା ଚିନ୍ତା କରୁଛନ୍ତି।
ମୋ ପୁଅ କେତେ କଷ୍ଟ ସହୁଛି, କେତେ ଦୁଃଖ ସହୁଛି। ଯେଉଁମାନେ କିଛି ଦୋଷ କରିନଥାନ୍ତି, କିଛି ବି ଅପରାଧ କରିନଥାନ୍ତି, ବାବା ତାଙ୍କୁ ଏତେ କଷ୍ଟ କାହିଁକି ଦିଅନ୍ତି କେଜାଣି? ହେଲେ ମୁଁ ଭଲ ଭାବରେ ଜାଣିଛି, ମୋ ପୁଅ ଏମିତି ଘୃଣ୍ୟ କାମ କେବେ ବି କରିବନି, ବି କରିବନି ସେ।
ପ୍ଲିଜ୍ ମମି, ପ୍ଲିଜ୍ କାନ୍ଦନ୍ତୁନି। ମୁଁ ତ ଏତେ ବଡ଼ କଥା ପିଲାମାନଙ୍କ ଆଗରେ କହିନି, କେମିତି କହିବି ବୁଝିପାରୁନି।
ଏସବୁ ପାଇଁ ଦାୟୀ ହଉଛୁ ତୁ ଆନି। ଆରେ ମା ତୋତେ ବାରମ୍ବାର ମନା କରିଛନ୍ତି ତୁ ଥାନାକୁ ଯାଆନି ବୋଲି, କିନ୍ତୁ ତୁ ତାଙ୍କ କଥା ଜମା ମାନିଲୁନି।
ମୁଁ ତ ଅପରାଧୀକୁ ଥାନାକୁ ପଠେଇବାକୁ ଯାଇଥିଲି ମାଉସୀ, କିନ୍ତୁ ଇଏ ତ ନିର୍ଦ୍ଦୋଷ। ମମି, ଏ ସମୟରେ ମୋତେ ଆପଣଙ୍କର ସାହାଯ୍ୟ ଆଉ ସହଯୋଗ ଦରକାର। ମୁଁ ଆପଣଙ୍କୁ କଥା ଦଉଛି, ମୁଁ ଆପଣଙ୍କ ପୁଅକୁ ଯେମିତି ହେଲେ ବି ଥାନାରୁ ମୁକୁଳେଇ ଆଣିବି। ଆପଣ କେବଳ ମୋ ଉପରେ ବିଶ୍ୱାସ ଭରସା ରଖନ୍ତୁ। ପ୍ଲିଜ୍ ମମି, ପ୍ଲିଜ୍ କିଛି ଖାଇଦିଅନ୍ତୁ। ଆପଣଙ୍କୁ ପରାଣ। କରନ୍ତୁ।
ମାରେ, ମୁଁ ଜାଣିଛି କାଲି ରାତିରୁ ତୁ ବି ଉପାସରେ ଅଛୁ, କିଛି ବି ଟିକେ ମୁହଁରେ ଦେଇନୁ। ଦେ, ମତେ ଦେ। ଅଙ୍କଲ, ମତେ ତୁ କ୍ଷମା କରିଦେ ଆନି। ଏପର୍ଯ୍ୟନ୍ତ ଏ ଘରେ ଯାହା ସବୁ ଘଟୁଥିଲା ସେସବୁ ପାଇଁ ମୁଁ ତତେ ଦାୟୀ କରୁଥିଲି, କିନ୍ତୁ ସତ କହିବାକୁ ଗଲେ ତୁ ହଉଛୁ ଦୀପଙ୍କରର ଶକ୍ତି, ତୁ ତା ସାହସ, ତୁ ତାକୁ ବଞ୍ଚା ଆନି, ତାକୁ ତୁ ବଞ୍ଚା।
ଯାହାରି ପାଇଁ ଏତେ ସବୁ ହେଲା, ମା ଦୀପୁକୁ ମୁକୁଳେଇବା ପାଇଁ ତାରି ପାଖରେ କାକୁତି ମିନତି ହେଉଛନ୍ତି। ଆରେ ଯୋଉ ପର୍ଯ୍ୟନ୍ତ ଇଏ ଆନି ଆଖିରେ ଅନୁରାଧା ନାଁର ଅନ୍ଧ ପୁଟୁଳି ନ ଖୋଲିଛି, ସେ ପର୍ଯ୍ୟନ୍ତ ସେ ଖାଲି ମୋ ଦୀପୁକୁ କାହିଁକି, ଏ ପରିବାରର କାହାରି ମୁହଁକୁ ବି ସେ ଚାହିଁବନି।
ମୁଁ ଆପଣଙ୍କୁ କଥା ଦଉଛି ମମି, ମୁଁ ଆପଣଙ୍କ ପୁଅକୁ ଆପଣଙ୍କ ପାଖକୁ ନିଶ୍ଚୟ ଫେରେଇ ଆଣିବି।
ଦିଦି, ଏ ପେନ୍ସିଲଟା ବହୁତ ବଢିଆ ହେଇଛି ନା?
ବହୁତ ବଢିଆ ହେଇଛି।
ଏଇଟାକୁ ଆମେ ଡାଡିକୁ ଗିଫ୍ଟ କରିଦେବା, ତାପରେ ସେ ଆମ ଉପରେ ବହୁତ ଖୁସି ହେଇଯିବେ।
କରେକ୍ଟ।
ଅନୁରାଧା ପାଇଁ ଏ ଘରେ ଏତେ ବଡ଼ ଘଟଣା ଘଟିଗଲା, ଲାଗୁଛି ବୋଧେ ଏ ପିଲାମାନେ ଜାଣିନାହାନ୍ତି ଏ କଥା। ମୋତେ ତ ଲାଗୁଛି ନିଶା ଆଉ ଋଷିକୁ ଏ କଥା ଜଣେଇ ଦେବାକୁ ହିଁ ପଡ଼ିବ, ତାହେଲେ ଯାଇ ଏ ଅନୁରାଧା ଆଚ୍ଛା କରି ପାନେ ପାଇବ। ନିଶା, ଋଷି, କ'ଣ କରୁଛ ତମମାନେ?
ଆମେ ଏଇ ପେନ୍ ଷ୍ଟାଣ୍ଡ ଡାଡିଙ୍କୁ ଗିଫ୍ଟ ଦବୁ ବୋଲି ପ୍ୟାକିଂ କରିବାକୁ ଯାଉଛୁ।
ଡାଡି ଏ ପେନ୍ ଷ୍ଟାଣ୍ଡ ଦେଖିଲେ ଆମ ଉପରେ ବହୁତ ଖୁସି ହେଇଯିବେ।
ଆରେ ବାह, ସତକୁ ସତ ଏ ପେନ୍ ଷ୍ଟାଣ୍ଡ ଖୁବ୍ ସୁନ୍ଦର ହେଇଛି, କିନ୍ତୁ
କ'ଣ ହେଇଛି ମାଉସୀ, ତୁ ଏମିତି କାନ୍ଦୁଛୁ କ'ଣ ପାଇଁ?
କେତେ ଛୋଟ ଛୋଟ ପିଲା ତମମାନେ, କେତେ ସୁନ୍ଦର ଆଉ କେତେ ଗୁଣର। ସେ ଅଲକ୍ଷଣୀର ତମେମାନେ କ'ଣ ଏମିତି ବିଗାଡ଼ିଲ ଯେ ତା ମନରେ ତମମାନଙ୍କ ପାଇଁ ଟିକେ ବି ଦୟା ମାୟା ରହିଲାନି?
ମାଉସୀ, ତୁ କିଛି ନ କହିଲେ କ'ଣ ହେଇଛି ଆମେ ଜାଣିବୁ କେମିତି?
କହ ମାଉସୀ, କାନ୍ଦନି, କହ କ'ଣ ହେଇଛି?
ଆରେ କ'ଣ ଆଉ କହିବି ମୁଁ ତମମାନଙ୍କୁ? ତମମାନଙ୍କର ଡାଡି ଏବେ ହାଜତରେ।
ଇଏ ତ କ'ଣ କହୁଛୁ ମାଉସୀ, ଡ୍ୟାଡି ହାଜତରେ?
କିନ୍ତୁ ମାଉସୀ, ଡାଡିକୁ ହାଜତକୁ ପଠେଇଲା କିଏ?
ସେଇ ଅନୁରାଧା, ଆଉ କିଏ? ତାରି ପାଇଁ ଆମ ଘରେ କାଲିଠୁ ଲଙ୍କା କାଣ୍ଡ ଲାଗିଛି। ନିଶା ରିଷି ସେ ଆମ କାହାରିକୁ ଶାନ୍ତିରେ ରଖେଇଦବନି, ଆମ କାହାରିକୁ ଖୁସିରେ ସେ ରଖେଇଦବନି।
ମାଉସୀ, ଏସବୁ କେମିତି ହେଲା? କହ ମାଉସୀ, ଏସବୁ କେମିତି ହେଲା? ଆଉ ପୋଲିସ ଡ୍ୟାଡିଙ୍କୁ କାହିଁକି ବାନ୍ଧି ନେଲେ?
ଆମକୁ ଫାଷ୍ଟ ଅନୁରାଧାର ଷ୍ଟେଟମେଣ୍ଟ ନେବାକୁ ପଡ଼ିବ।
ମାଉସୀ, ମୁଁ ଏବେ ସେ ଅନୁରାଧାକୁ ଛାଡ଼ିବିନି। ସେ ଆମ ଡାଡିଙ୍କୁ ହାଜତକୁ ପଠେଇଦେଲା।
ଖାଲି ତୁ ନୁହଁ ରିଷି, ମୁଁ ବି ତ ସାଙ୍ଗରେ ଅଛି।
କେତେ ଖୁସିରେ ତମମାନେ ତମ ଡାଡିକୁ ଅପେକ୍ଷା କରି ବସିଛ, ତମ ଡାଡି ଆସିଲେ ତମେ ତାକୁ ଏ ଗିଫ୍ଟ ଦବ ବୋଲି। ହେଲେ ତମ ଡାଡି ଯାହାକି ହାଜତରେ ବସିଛି।
ତୁ ଚିନ୍ତା କରନି ମାଉସୀ, ଏବେ ସେ ଅନୁରାଧାକୁ ପାନେ ନ ଦେଲା ପର୍ଯ୍ୟନ୍ତ ଆମେ ଏଠି କେବେ ବି ଚୁପ୍ ହେଇକି ବସିବୁନି। ଚାଲ ରିଷି।
ହଁ, ଚାଲ।
ଏବେ ତ ସେ ଅନୁରାଧା ଆଚ୍ଛା କରି ପାନେ ପାଇବ। ନାଟକ କରୁଛି ସିନା ସେ ନାଚବାଲି, ବାହାରି ପଡ଼ିବ ତା ନାଚର ମଜା ସବୁ।
ଖାଉନୁ, ମନ ଦୁଃଖ କାଇଁ କରୁଛୁ?
ତୁ ଜଲ୍ଦି ଖାଇସାରିଲା ପରେ ସିନା ଆମେ ଖେଳିବା।
ବଡ଼ ମମି ଖାସ କରିକି ଏସବୁ ତୋରି ପାଇଁ ବନେଇଛନ୍ତି, ବହୁତ ଟେଷ୍ଟି ହେଇଛି।
ତୋର କ'ଣ ହେଇଛି ଆଜି? ତୁ ଖାଉନୁ, କାହିଁ କାନ୍ଦୁଛୁ? କ'ଣ ଭାବୁଛୁ ଅନୁରାଧା?
ଆମେ ତୋରି ସାଙ୍ଗରେ କଥା ହଉଛୁ, କିନ୍ତୁ ତୁ କିଛି ନ କହିକି କ'ଣ ମନେ ମନେ ଭାବୁଛୁ?
କିଛି ନାହିଁ, ତମେ ଛୋଟ ପିଲା, ବୁଝିପାରିବନି।
ତାହେଲେ ତୁ ସେ କଥା କାହିଁ ଧରିକି ବସିଛୁ ଯୋଉ କଥା ଆମେମାନେ ବୁଝିପାରିବୁନି?
ଠିକ ଅଛି, ଚାଲ ମିଶିକି ଖାଇବା।
ଆମେ ତୋ ସାଙ୍ଗରେ ବସିକି ଖାଇବୁ?
ବହୁତ ଦିନ ହେଲାଣି ଆମେ ମିଶିକି ଖାଇନେ ନା, ମିଶିକି ଖାଇଲେ ଭଲ ଲାଗିବ। ଚାଲ ମିଶିକି ଖାଇବା।
ଠିକ ଅଛି।
ଆସ୍ଥା, ଖୁସି, ତମେ ଦି ଜଣ ଏବେ ସେଠୁ ଆସ, କହୁଛି ପରା ଆସ।
ତମ ଦି ଜଣଙ୍କୁ ଟିକେ ଲାଜ ଲାଗୁନି? ତମେ ଏଇ ପାଗଳି ସହିତ ମିଶି ଖାଇବାକୁ ବାହାରିଛ?
ତୁ ଏମାନଙ୍କୁ ଏମିତି କାହିଁ କହୁଛୁ? ତମେ ଦି ଜଣ ବି ତ ମୋ ସାଙ୍ଗ ନା।
ନା, ଆମେ ତୋର ସାଙ୍ଗ ଆଉ କେବେ ବି ହେବନି।
ତୋରି ପାଇଁ ଆଜି ଆମ ଡ୍ୟାଡି ହାଜତରେ ଅଛନ୍ତି।
ତୁ ଇଏ କ'ଣ କହୁଛୁ ଦିଦି? ଦାଦା କାହିଁକି ହାଜତ ଭିତରେ ଅଛନ୍ତି?
ହଁ ଆସ୍ଥା, ଡାଡି ହାଜତରେ ଅଛନ୍ତି। ତୁ ଜାଣିଛୁ ତାକୁ ହାଜତକୁ କିଏ ପଠେଇଛି?
କିଏ?
ଏଇ ଅନୁରାଧା।
ତୁ ବହୁତ ଖରାପ ଅନୁ, ଜୀବନରେ ତୁ କେବେ ବି ସୁଧୁରିବୁନି।
କିନ୍ତୁ ଦିଦି, ଅନୁ ଦାଦାଙ୍କୁ ହାଜତକୁ କାହିଁକି ପଠେଇଛି? ଦାଦା ତାର କ'ଣ କ୍ଷତି କରିଛନ୍ତି?
ସେ କଥା ମତେ ନ ପଚାରିକି ତୁ ସେ ଅନୁରାଧାକୁ ପଚାର, ସିଏ ହିଁ କହିବ କାହିଁକି ସେ ଆରେଷ୍ଟ କରେଇଛି ଆମ ଡ୍ୟାଡିଙ୍କୁ। ତୋ ପାଇଁ ଆମ ଡ୍ୟାଡି ଆଉ ମମି କ'ଣ ନ କରିଛନ୍ତି, କିନ୍ତୁ ତୁ ଆମ ଡ୍ୟାଡିଙ୍କୁ ହାଜତକୁ ପଠେଇଦେଲୁ।
ଆମେ ତତେ କେବେ ବି ଛାଡ଼ିବୁନି ଅନୁ, କେବେ ବି ନାହିଁ।